ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିକି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ହଁ ସାଙ୍ଗମାନେ, ଆଜି ଚାଲନ୍ତୁ ବାଇଗଣ ଆମ୍ବିଳ ପ୍ରସ୍ତୁତ କରିବା। ବହୁତ ବଢ଼ିଆ ଗୋଟେ ଟେଷ୍ଟି ରେସିପିଟେ ମୁଁ କିଭଳି ପ୍ରସ୍ତୁତ କରିଛି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଶା କରୁଛି ମୋ ଭିଡ଼ିଓଟି ନିହାତି ଭଲ ଲାଗିବ। ଚାଲନ୍ତୁ ଆଜି ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଛୋଟ ଛୋଟ ବାଇଗଣ ଗୁଡ଼ିକ ଲମ୍ବା ଲମ୍ବା ପିସ୍ କରି କାଟି ଦେଇଛି ଆଉ ସେଥିରେ କିଛି କଖାରୁ ଆଡ଼୍ କରିଦେଇଛି। ଆଉ ଏବେ ସ୍ୱାଦ ଅନୁଯାୟୀ ହଳଦୀ ଆଉ ଲୁଣ ଦେଇଦେବି ଆଉ ତାକୁ ଭଲ ଭାବରେ କଡ଼ା କରିକି ଭାଜିଦେବି। ହାଇ ଫ୍ଲେମ୍ ଦେଇକି ଭାଜିବି, କାହିଁକି ନା ବାଇଗଣ ଗୁଡ଼ିକ ଅଧ କଞ୍ଚା ହେଇକିରି ଭାଜି ହେବ। ସେଥିପାଇଁ ମୁଁ ତାକୁ ହାଇ ଫ୍ଲେମ୍ରେ 10 ମିନିଟ୍ ଭଲ ଭାବରେ ଭାଜିବି, ଯେପରିକି ବାଇଗଣ ଆଉ କଖାରୁ ଦୁଇଟା ଯାକ ଭଲ ଭାବରେ ଭାଜି ହେଇଯିବ। ଏଇଠି ଆପଣ ଦେଖିପାରୁଥିବେ, ପୁରା ହାଇ ଫ୍ଲେମ୍ରେ 10 ମିନିଟ୍ ଭାଜିଲା ପରେ ଏବେ ସିମ୍ କରିଦେବି, କିଛି ସମୟ ତାକୁ ମୁଁ ଛାଡ଼ିଦେବି। ଏବେ ଚାଲନ୍ତୁ ଗୋଟେ ଜାଗାରେ ପାଣି କିଛି ନେବା। ସେ ପାଣିରେ ମୁଁ ଦୁଇଟି ବଡ଼ ବଡ଼ ସାଇଜ୍ର ଗୁଡ଼ ନେଇଛି। ସେ ଗୁଡ଼କୁ ହାତରେ ମେଲ୍ଟ କରିଦେଇଛି। ଆପଣମାନେ ଚାହିଁଲେ ଯେଉଁ ଆମର ଛୋଟ ହେମଦସ୍ତା ରହିଛି, ସେଥିରେ ମଧ୍ୟ ମାରିକି ଗୁଣ୍ଡ କରିକିରି ଆପଣମାନେ କରିପାରିବେ। ମୁଁ କିନ୍ତୁ ହାତରେ ମେଲ୍ଟ କରିଦେଲି, ସହଜରେ ହେଇଯାଉଛି, ତେଣୁ ମୁଁ ମେଲ୍ଟ କରିଦେଲି। ଏବେ ଦେଖନ୍ତୁ, ଆମର ସେଇ ଗୁଡ଼ର ସେଇ ପାଣିଟି ପ୍ରସ୍ତୁତ ହେଇଗଲାଣି। ଆମେ ଯେଉଁ ଭାଜି ରଖିଥିଲେ ବାଇଗଣ ଆଉ କଖାରୁ, ଏବେ ଚାଲନ୍ତୁ ସେଥିରେ ଆମେ ସେଇ ଗୁଡ଼କୁ ଦେଇଦେବା, ଗୁଡ଼ ପାଣି ଦେଇଦେବା। ଯଦି ଆମେ ଗୁଡ଼ ପାଣି କଞ୍ଚା ବାଇଗଣ କଞ୍ଚା ଥିବା ହେଇକିରି ଆମେ ଦେବା, ତାହେଲେ ବିଲକୁଲ ବାଇଗଣ ସିଝିବନି। ତେଣୁ ବାଇଗଣ ଆଉ କଖାରୁ ସିଝିଲା ପରେ, ଭଲ ଭାବରେ ଭାଜି ହେଲା ପରେ ମୁଁ ସେଇ ଗୁଡ଼ ପାଣିକି ସେଥିରେ ଆଡ଼୍ କରିଦେଲି। ଆପଣମାନେ ଯଦି ଚାହିଁବେ, ଚିନିରେ ମଧ୍ୟ ପ୍ରସ୍ତୁତ କରିପାରିବେ, କିନ୍ତୁ ଚିନିଠୁ ଗୁଡ଼ର ସ୍ୱାଦିଷ୍ଟ ଟିକେ ଅଲଗା ରହିବ ସ୍ୱାଦଟା, ତେଣୁ ମୁଁ ଦେଇଦେଲି। ଏବେ ଚାଲନ୍ତୁ ତିନୋଟି ଆମ୍ବୁଲ ସେଥିରେ ଛୋଟ ଛୋଟ ପିସ୍ ହେବ ଆମ୍ବୁଲ ଦେଇଦେଲି ଆଉ ତାକୁ ମୁଁ 5 ମିନିଟ୍ ସିମ୍ କରିକି ଘୋଡ଼େଇ ଦେବି। ଏବେ ଆପଣ ଦେଖିପାରୁଥିବେ, ଏଠି ଆମର ବାଇଗଣ ଆଉ କଖାରୁର ଆମ୍ବିଳ ପ୍ରସ୍ତୁତ ହେଇସାରିଛି। ତାକୁ ଏବେ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଚାଲନ୍ତୁ ଆମେ ତାକୁ ଫୁଟଣ ପ୍ରସ୍ତୁତ କରିବା। କିଛି ସୋରିଷ ତେଲ ନେବା, ସେଥିରେ କିଛି ଫୁଟଣ ଦେବା ଆଉ ଗୋଟେ କଞ୍ଚା ଲଙ୍କା ଦେବା ଆଉ କିଛି ପିଆଜ ଦେବା। ଏସବୁକୁ ଦେଇକରି ମୁଁ ଟିକେ ଭାଜି ନେବି। ଯଦି ଆପଣ ପାରିବେ, ଭୁର୍ସୁଙ୍ଗ ପତ୍ର ଦେଇପାରିବେ, କିନ୍ତୁ ଭୁର୍ସୁଙ୍ଗ ପତ୍ର ଦେଲେ ବାଇଗଣର ସେଇ ସ୍ମେଲଟା ଟିକେ ଅଲଗା ପ୍ରକାର ହୁଏ, ତେଣୁ ମୋତେ ଭଲ ଲାଗେନି, ତେଣୁ ମୁଁ ଦେଇନି। ଆପଣ ଚାହିଁଲେ ଦେଇପାରିବେ। ଏପରି ଭାବରେ ମୁଁ ପିଆଜଟିକୁ ଭାଜି ନେବି। ଯେଉଁ ସିଝେଇକି ରଖିଥିଲି ସେ ବାଇଗଣ କଖାରୁକୁ ଦେଇକରି ଟିକେ ଘୋଡ଼ଣୀଟା ଘୋଡ଼େଇ ଦେବି, କାହିଁକିନା ତା ଫ୍ଲେଭରଟା ଭିତରେ ରହିଯିବ, ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ ସବୁକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଆଉ 2 ମିନିଟ୍ ଖଣ୍ଡେ ବସେଇ ନେବା। ଏବେ ଆମର ବାଇଗଣ ଆମ୍ବିଳ ପ୍ରସ୍ତୁତ ହେଇଯାଇଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଭାବରେ ବାଇଗଣ ଆମ୍ବିଳ ପ୍ରସ୍ତୁତ ହେଇଯାଇଛି। ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ କରି କହିବେ। ଯଦି ଭିଡ଼ିଓରେ ପ୍ରଥମ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଫେସବୁକ୍ ପେଜ୍ରେ ଥିଲେ ଫଲୋ ନିଶ୍ଚିତ କରିବେ। ପୁଣି ନେକ୍ସଟ ଭିଡ଼ିଓ ନେଇ ଆସିବି, ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର।